ଜୟ ଜଗନ୍ନାଥ। ଏନ୍ଆର୍ଜିଏସ୍ ଯୋଜନାରେ କାମ କରୁଥିବା ଶ୍ରମିକମାନଙ୍କର ବକେୟା ମଜୁରୀ ବା ବାକି ଥିବା ମଜୁରୀ ପ୍ରଦାନ କରିବା ପାଇଁ ଭାରତ ସରକାରଙ୍କ ତରଫରୁ ଓଡ଼ିଶା ସରକାରଙ୍କୁ ଲେଟର ଇସ୍ୟୁ କରାଯାଇଛି ବା ଟଙ୍କା ସାଙ୍କସନ୍ କରାଯାଇଛି। ଯଦି ଆମେ ଲେଟର ଦେଖିବା, ଦେଖନ୍ତୁ, ଟୋଟାଲ 16ଟି ଲେଟର ଭାରତ ସରକାରଙ୍କ ତରଫରୁ ଓଡ଼ିଶା ସରକାରଙ୍କୁ ଇସ୍ୟୁ କରାଯାଇଛି। ଦେଖନ୍ତୁ, ଯଦି ଆମେ ଦେଖିବା, Government of India, Ministry of Rural Development, ଯେଉଁଟାକି ଆମର 14/2/2024 ତାରିଖରେ ଲେଟର ଇସ୍ୟୁ କରିଛନ୍ତି ବା ଫଣ୍ଡ ରିଲିଜ୍ କରିଛନ୍ତି। ଦେଖନ୍ତୁ, ଏଠି letter 1 to the pay and account officer, subject ଅଛି ଦେଖନ୍ତୁ, Mahatma Gandhi National Rural Employment Guarantee Act, Mahatma Gandhi NREGA, payment of fourth installment of second tranche of central assistance towards wage payment. ଆପଣମାନେ ଜାଣୁଥିବେ, ଏନ୍ଆର୍ସି ଯୋଜନାରେ ମ୍ୟାଟେରିଆଲ ପେମେଣ୍ଟ ଆସୁଛି, ଯେଉଁଟା ଆମର ସାମଗ୍ରୀ କାମ ହୋଇଥିବ, ଏବଂ ୱେଜ୍ ପେମେଣ୍ଟ, ଯେଉଁଟା ଆମର ଲେବର ମାନେ ଜବ୍ କାର୍ଡ଼ରେ ମାଟି କାମ କରୁଛନ୍ତି, ସେଥିପାଇଁ ଆମର ୱେଜ୍ ପେମେଣ୍ଟ ମିଳୁଛି for financial year 23-24 in the state of Odisha government. ଦେଖନ୍ତୁ, ଦୀର୍ଘ 4 ମାସ ହେଲା ବର୍ତ୍ତମାନ ଓଡ଼ିଶାର ଶ୍ରମିକମାନଙ୍କୁ ଜବ୍ କାର୍ଡ଼ ଟଙ୍କା ଯେଉଁ ତାଙ୍କର ମଜୁରୀ ଥିଲା ମିଳିନଥିଲା। ସେଥିପାଇଁ ଶ୍ରମିକମାନଙ୍କ ମଧ୍ୟରେ ଏକ ଅସନ୍ତୁଷ୍ଟ ଥିଲା, ଯାହାକି ବର୍ତ୍ତମାନ ଆଜି 14 ତାରିଖରେ ଭାରତ ସରକାରଙ୍କ ତରଫରୁ ପେମେଣ୍ଟ ରିଲିଜ୍ କରାଯାଇଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଲେଟର ଇସ୍ୟୁ କରାଯାଇଛି। ଆଗାମୀ 3-4 ଦିନ ଭିତରେ ଆପଣ ଶ୍ରମିକମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଡିବିଟ୍ ମାଧ୍ୟମରେ ଟଙ୍କା କ୍ରେଡିଟ୍ ହୋଇଯିବ। ଦେଖନ୍ତୁ, ଯଦି ଆମେ ଏଠି ଦେଖିବା ଆମର ଟଙ୍କା ରିଲିଜ୍, ଏଠି 14 ଲକ୍ଷ, ସରି, 14,94,82,256 ଟଙ୍କା ଏଠି ରିଲିଜ୍ କରାଯାଇଛି, ଯେଉଁଟାକି SC, ST ଏବଂ ଅଦର କାଟାଗୋରୀ, ଯେଉଁ ଆମର ଜେନେରାଲ କାଟାଗୋରୀ ରହିଲେ, ତାଙ୍କ ପାଇଁ ଏଠି ମିଳିବ। ଦେଖନ୍ତୁ, ପେମେଣ୍ଟ ଡିବିଟି ମାଧ୍ୟମରେ ହେବ, ଯେଉଁଟାକି ଜିପି ଏବଂ ବ୍ଲକ ଲେବୁଲରେ କାମ ହୋଇଛି। ଦେଖନ୍ତୁ, ସେଇଭଳି ଭାବରେ ଏଠି ଲେଟର 1, ଏଠି ଆପଣ ଲେଟର 2 ମଧ୍ୟ ଦେଖିପାରିବେ, ଯେଉଁଥିରେ କି 21 କୋଟି ଏବଭ ଏଠି ସାଙ୍କସନ୍ କରାଯାଇଛି। ଲେଟର 3ରେ ଦେଖନ୍ତୁ, ଏଠି 19 କୋଟି ଏବଭ ଏଠି ସାଙ୍କସନ୍ କରାଯାଇଛି। ଏଠି ଦେଖନ୍ତୁ, 17 କୋଟି ଏବଂ ଏଇଭଳି ଭାବରେ 16ଟି, ଟୋଟାଲ 16ଟି ଲେଟର ସାଙ୍କସନ୍ କରାଯାଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବାକି ଥିବା ଶ୍ରମିକମାନଙ୍କର ମଜୁରୀ ରିଲିଜ୍ କରିବା ପାଇଁ, ଯେଉଁଟାକି ଦୀର୍ଘ 4 ମାସ ହେଲା ପେମେଣ୍ଟ ପାଇନଥିଲେ ଲେବରମାନେ। ନିଶ୍ଚିତ ଭାବରେ ଆଗାମୀ 4ରୁ 5 ଦିନ ଭିତରେ ଲେବରମାନଙ୍କର ଆକାଉଣ୍ଟରେ ଏଇ ଆମର ଯେଉଁ ରହିଲା ୱେଜ୍ ପେମେଣ୍ଟ ବା ମଜୁରୀ କ୍ରେଡିଟ୍ ହୋଇଯିବ। ଦେଖନ୍ତୁ, ଏଇଟା ଲେଟର 4ରେ ଦେଖନ୍ତୁ 16 କୋଟି ଏବଂ ଲେଟର ଯଦି ଆମେ 15 ଦେଖିବା, ଏଠି 16 କୋଟି ଏବଭ ରହୁଛି ଏବଂ ଲେଟର 16 ଦେଖନ୍ତୁ, ଏଠି 16 କୋଟିରୁ ଏବଭ ରହୁଛି। ଯଦି ଆମେ ଟୋଟାଲ ଲେଟରକୁ ଆମେ ଯେତିକି ଟଙ୍କା ରିଲିଜ୍ ହେଇଯାଏ ମିଶେଇକି ଦେଖିବା, ତାହେଲେ ଓଡ଼ିଶାକୁ ମୋଟ 235,65,91,940 ଟଙ୍କା ରିଲିଜ୍ କରାଯାଇଛି, ଯେଉଁଟାକି ଶ୍ରମିକମାନଙ୍କର ଖାତାରେ ଡାଇରେକ୍ଟ ଡିବିଟି ମାଧ୍ୟମରେ ଆଗାମୀ 3ରୁ 4 ଦିନ ଭିତରେ ଟଙ୍କା କ୍ରେଡିଟ୍ ହେଇଯିବ, ଯାହାକି ଦୀର୍ଘ 3-4 ମାସ ହେଲା ବକେୟା ଟଙ୍କା ବା ବାକି ଟଙ୍କା ଶ୍ରମିକମାନଙ୍କର ଥିଲା, ସେଇଟା ବର୍ତ୍ତମାନ 4ରୁ 5 ଦିନ ଭିତରେ କ୍ରେଡିଟ୍ ହୋଇଯିବ। ଧନ୍ୟବାଦ।